ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ଧନିଆପଡ଼ା ଗାଁର ଦୁଇ ସମାଜସେବୀ ଗ୍ରାମସ୍ଥ ନିରାଶ୍ରୟ ଗରିବମାନଙ୍କୁ ମହାମାରୀ କରୋନା ସମୟରେ ସହାୟତାର ହାତ ବଢ଼ାଇଛନ୍ତି। ସରୋଜ ମହାନ୍ତି ପେଶାରେ ନ ହେଉ ପଛେ ବ୍ୟକ୍ତିଗତ ଭାବେ ନିଜର କାର୍ଯ୍ୟବ୍ୟସ୍ତ ଜୀବନ ମଧ୍ୟରେ ଅବସର ସମୟରେ ସମାଜସେବା କରି ଆତ୍ମତୃପ୍ତି ପାଇଥାନ୍ତି। ଏହି ଭାବେ ନିଜର ଖର୍ଚ୍ଚ କାଟି ଗ୍ରାମସ୍ଥ 25 ନିରାଶ୍ରୟ ଓ ଗରିବ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ବଣ୍ଟନ ସମୟରେ ଗ୍ରହୀତାମାନଙ୍କୁ ମଧ୍ୟ ମାସ୍କ, ହାତଧୁଆ ସାବୁନ ପ୍ରଦାନ କରିବା ସହିତ ସଚେତନ କରାଇଛନ୍ତି। ସେହିପରି ଗାଁ ଛାଡ଼ି ସୁଦୂର ଲଣ୍ଡନରେ କାର୍ଯ୍ୟରତ ପ୍ରଦୀପ ମଳିକ ଓ ତାଙ୍କ ସାନ ଭାଇ ପ୍ରଭାସ କୁମାର ମଳିକ ବିଶାଖାପାଟଣାରେ ଥାଇ ବି ଦାଦା ଖୁଡ଼ିଙ୍କ ଜରିଆରେ ଗାଁର 60 ଗରିବ, ନିରାଶ୍ରୟ ଓ ଭିନ୍ନକ୍ଷମ ପରିବାରକୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିବାରେ ସକ୍ଷମ ହୋଇଛନ୍ତି। ବିଶେଷ କରି ଆଗାମୀ ଦିନରେ ପରିସ୍ଥିତିରେ ସୁଧାର ନହେଲେ ଏହାକୁ ବ୍ୟାପକ କରାଯିବ ବୋଲି ଦାଦା ମାନଗୋବିନ୍ଦ ମଳିକ ଓ ଖୁଡ଼ି ଶଶିରେଖା ମଳିକ କହନ୍ତି।
ଧନିଆପଡ଼ା ଗ୍ରାମର ସରୋଜ ଭାଇକି ତାଙ୍କର ଏଇ ବଦାନ୍ୟତା ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମହାକାଳପଡ଼ାରୁ କେଶବ ଚନ୍ଦ, ଓଡ଼ିଶା ପ୍ଲସ୍।